ଭଗବାନ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ ବର୍ଷ 1990ରେ କର ସେବାରେ ଭାଗ ନେଇଥିବା ରେମୁଣା ଅଞ୍ଚଳର ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଛି। ବଡ଼ପାଳସ୍ଥିତ ପ୍ରସିଦ୍ଧ କଙ୍କାଳୀ ମଠ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ କର ସେବାରେ ଭାଗ ନେଇ ଜୀବିତ ଥିବା 14 ଜଣଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଅନ୍ୟ କେତେକଙ୍କୁ ମରଣୋତ୍ତର ଭାବେ ସମ୍ମାନିତ କରାଯାଇଥିଲା। ପ୍ରଦୀପ କୁମାର ମିଶ୍ର, ଦୁର୍ଗାଚରଣ ବାରିକ, ବଂଶୀଧର ରଥ, ହରିଶ୍ଚନ୍ଦ୍ର ବିଶ୍ୱାଳ, ଜଗଦାନନ୍ଦ ପାଣିଗ୍ରାହୀ, ଧୀରେନ୍ଦ୍ର ଜେନା, ଆନନ୍ଦ ଜେନା, ପୀତାମ୍ବର ଜେନା, ଆନନ୍ଦ ଦାସ, ରାଧାଗୋବିନ୍ଦ ନାୟକ, ବ୍ରଜଗୋବିନ୍ଦ ନାୟକ, ବୈଷ୍ଣବ ବେହେରା, ମଠର ମହନ୍ତ ବାବା ମାଧବାନନ୍ଦ ଦାସ, ଡମ୍ବରୁଧର ସାନ୍ତରା, ଦେବେନ୍ଦ୍ର ମାଲ ଏବଂ ସ୍ୱର୍ଗତ ରବିନାରାୟଣ ସ୍ୱାଇଁ, ନରେନ୍ଦ୍ର ମୋହନ ସ୍ୱାଇଁ, ଚିନ୍ତାମଣି ପଣ୍ଡା, ତ୍ରୈଲୋକୀ ଦାସ, ନରେନ୍ଦ୍ର ନାୟକଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ସେଦିନର ସ୍ମୃତି ବର୍ଣ୍ଣନା କରି କେତେକ ଭାବବିହ୍ବଳ ହୋଇପଡ଼ିଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜେ 1990ର ଅଙ୍ଗେନିଭା କଥା ବର୍ଣ୍ଣନା କରିଥିଲେ। ଆମ ଦେଶ ଭାରତ ଏବଂ ଭଗବାନ ଶ୍ରୀରାମଙ୍କ ସମ୍ବନ୍ଧ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ବିଦେଶୀ ଆକ୍ରମଣକାରୀଙ୍କ ଦ୍ୱାରା ଶ୍ରୀରାମ ମନ୍ଦିର ଉପରେ ନିର୍ମାଣ କରାଯାଇଥିବା କଳଙ୍କକୁ 1992ରେ ହଟାଇ ଦିଆଯିବା ପରେ ଏବେ ଭବ୍ୟ ମନ୍ଦିର ନିର୍ମାଣ ସମ୍ଭବ ହୋଇଛି ଏବଂ ମନ୍ଦିର ନିର୍ମାଣ ଅଭିଯାନରେ ସାମିଲ ହୋଇଥିବା ସମସ୍ତଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଥିଲେ। ପରିଷଦ ପକ୍ଷରୁ ନାରାୟଣ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଆୟୋଜକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଓ ସ୍ଥାନୀୟ ଲୋକ ଯୋଗ ଦେଇଥିଲେ।
ମା ମାଉସୀମାନେ, ଗଣମାଧ୍ୟମ ପ୍ରତିନିଧିଗଣ, ଆପଣମାନେ ପଚାରି ପାରନ୍ତି କି ଭାରତ ମାତା କି ଜୟ, ବନ୍ଦେ ମାତରମ ସହିତ ଶ୍ରୀରାମଙ୍କର କଣ ସମ୍ପର୍କ? ବଡ଼ ଗଭୀର ସମ୍ପର୍କ। ଭଗବାନ ଶ୍ରୀରାମଚନ୍ଦ୍ର ଲଙ୍କା ବିଜୟ କରିବା ପରେ ଲକ୍ଷ୍ମଣ ଆଉ ବିଭୀଷଣ ଦି ଜଣ ତାଙ୍କୁ ନିବେଦନ କଲେ, ପ୍ରଭୁ, ଏଇଠି ସୁବର୍ଣ୍ଣପୁରୀ ଲଙ୍କାରେ ଆପଣ ଶାସନ କରନ୍ତୁ, ଆମେ ଆପଣଙ୍କ ପଦ ସେବା କରିବୁ। ପ୍ରଭୁ କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀಂ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।